Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ନୂଆ ରେସିପି ଆଉ ବହୁତ ହି ବଢ଼ିଆ ରେସିପି, ବାଇଗଣ ଚିପ୍ସର ରେସିପି। ବାଇଗଣ ଚିପ୍ସ ବା ବାଇଗଣ ଫ୍ରାଏ ବି କହିପାରିବେ। ଆମେ ଯେନ୍ସି ବି ପାର୍ଟି ଭୋଜିରେ ଗଲେ ସେମ୍ ବାଇଗଣ ଚିପ୍ସ ଦିଆସନ୍, ତ ସେଇ ସେମ୍ ପ୍ରକାର ଆଜି ଆମେ ଘରେ ବନେଇ କରି ଦେଖମା। ତ ବାଇଗଣ ଚିପ୍ସ ବନାବା ଲାଗି ମୁଇଁ ଛୋଟ ଛୋଟ ବାଇଗଣକେ ଚାରି ଫାଲ କରି କାଟି ନେଇଛେ। ଆପଣମାନେ ଯଦି ବଡ଼ ବାଇଗଣ ନଉଛନ୍, ତ ଆପଣ 8 ପିସ୍ କରି କରି ନେବେ। ଆଉ ଏଇଟା ନୁନ୍ ଗୋଟେ ଅଧା ଚାମଚ ବାଗିର ଦେଲି ଆଉ ମୁଇଁ ତାକେ ସାନିଦେଲି ଆଉ ଏବେ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେଲି। ଆଉ ଏଟାକେ ଏବେ ମୁଇଁ 5 ମିନିଟ୍ ରେଷ୍ଟ ଦେଇଦେମି, ତ ଯେତେ ବାଇଗଣରେ ପାନି ଥିବା ସବୁ ବାହାରିଯିବା। ତ 5 ମିନିଟ୍ ହେଇଗଲା, ଏବେ ବାଇଗଣରେ ଯେନ୍ ପାଣି ଥିଲା ସେଟା ବାହାରି ଆସିଲାନ, ବାଇଗଣ ପାଣି ଛାଡ଼ିଦେଲାନ। ତ ଆପଣମାନେ ବି ଏନ୍ତା କରିବେ, ବାଇଗଣରେ ଫାଷ୍ଟ ନୁନ୍ ଦେଇକିନା ରଖିଦେବେ ସାନିକିନା, ତାର୍ ବାଦ ବାଇଗଣରେ ଯାହା ପାଣି ଥିବା ସବୁ ରିଲିଜ୍ ହେଇଯିବା। ତ ଏବେ ଚାଲୁନ୍ ଆମେ ମ୍ୟାରିନେଟ୍ କର୍ମା। ତ ଏଥିରେ ମୁଇଁ ଏବେ ଡ୍ରାଏ ମସଲା ଦେମି, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ କଲର୍ ଟିକେ ନେଇଛେ, ଭଲ କଲର୍ ଆସବା ବୋଲି ଚିଲି ଫ୍ଲେକ୍ସ ଆଉ ରାଶି ଆଉ କସୁରୀ ମେଥି ନେଇଛେ। ଆଉ ଏଥିରେ କୋଟିଂ ଆସିବ ବୋଲି ମୁଇଁ ଇନୁ ଆରାରୁଟ୍ ପାଉଡ଼ର ଅଧା କପ୍ ନେଇଛେ ଆଉ ଗୋଟେ ଚାମଚ ବାଗିର ମୁଇଁ ମଇଦା ନେଇଛେ। ତ ଏବେ ସବୁକେ ଭଲ ଭାବେ ମିକ୍ସ କରିନେମି। ତ ଏସବୁକେ ଭଲସେ ମିଶେଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେମା। ତ ମୁଇଁ ଇନୁ ପାଣି ନ ଅଧା କପ୍ ନେଇଛେ, ଅଧା କପ୍ ପୁରା ନାଇଁ ଲାଗେ, ଯେତ୍କି ଲାଗ୍ବା ସେତ୍କି ଦେମି। ତ ଏନୁ ଟିକେ ଟିକେ କରି ପାଣି ଦେମି, ଏକାଥରେ କି ନାଇଁ ଏକାଥରେ ଦେଇଦେମି ବେଲେ କାଁ ହେବା, ଆମର ମ୍ୟାରିନେଟ୍ଟା ତାର କୋଟିଂଟା ଭଲ୍ ନାଇଁ ଆସେ, ପତଲା ହେଇଯିବା। ତ ଆମକେ ତାର ସାଙ୍ଗେ ଟିକେ ଭଲସେ କୋଟ୍ ଆସ୍ବା ଏନ୍ତା ଦରକାର। ତ ଦେଖୁନ୍, ହେତ୍କି ପାଣି ଲାଗଲା। ତ ଏବେ ଦେଖୁନ୍, ବାଇଗଣ କେନ୍ତା ବଢ଼ିଆ କୋଟିଂ ଆସିଛେ, କୋଟ୍ ହେଇଛି ବାଇଗଣଟା ଭଲସେ। ତ ଏତ୍କି ଆପଣମାନେ ବି ରଖ୍ବେ। ତ ଚାଲୁନ୍ ଏବେ ଆମେ ଫ୍ରାଏ କର୍ମା। ତ ଫ୍ରାଏ କରବାର୍ ଲାଗି ମୁଇଁ ତେଲ ଗରମ କରି ନେଇଛେଁ କଡ଼େଇରେ। ତ ତେଲ ଗରମ ହେଇଗଲା, ଏବେ ମୁଇଁ ବାଇଗଣ ଯେନ୍ ମ୍ୟାରିନେଟ୍ କରିକି ରଖିଛେଁ ତାକେ ଏବେ ଫ୍ରାଏ କରିଦେମି। ତ ଏନ୍ତା ଗୋଟେ ଗୋଟେ କରି ବାଇଗଣକେ ମୁଇଁ ଏବେ କଡ଼େଇରେ ଦେଇଦେମି। ଆଉ କଡ଼େଇରେ ଯେତ୍କି ତେଲ ଅଛି, ଯେତ୍କି ଆସ୍ବା ତ ସେତ୍କି ବାଇଗଣ ଦେବେ ଆପଣମାନେ, ଆଉ ବେଶୀ ଦେବେନି। ବେଶୀ ଦେଲେ କାଁ ହେବା, ବାଇଗଣଟା ଭଲ୍ ନାଇଁ ଆଉ ଭଲସେ ଦୁଇ ସାଇଡ଼୍ରୁ ନାଇଁ ହୁଏ। କାଏଁ ବାଇଗଣକେ ଆମକେ ଉଲ୍ଟି ପୁଲ୍ଟିକିନା ଫ୍ରାଏ କରବାର ଅଛି। ତ ଫ୍ରାଏ କର୍ମା ଆମେ କେତେ ତାକେ 5 ମିନିଟ୍, 5ରୁ 6 ମିନିଟ୍ ଫ୍ରାଏ କର୍ମା, ଯେନ୍ତା କ୍ରିସ୍ପି ହେବା ବାଇଗଣ ସେତେବେଲେ ତକ୍ ଆମେ ଫ୍ରାଏ କର୍ମା। ତ 2 ମିନିଟ୍ ପରେ ମୁଇଁ ଏଇଟା ଦେଖନ୍ତୁ ଉଲ୍ଟେଇ ଦେଇଛେଁ। ତ ଦୁଇ ସାଇଡ଼୍ରେ ଆମର ଯେନ୍ତା ବାଇଗଣ ଭଲସେ ସିଝିଯିବା ଆଉ ଭଲ୍ କୋଟ୍ ବଢ଼ିଆ ଆସ୍ବା, କ୍ରିସ୍ପି ହେବା। ତ ଦେଖନ୍ତୁ, ଏବେ ବାଇଗଣଟା ଆମର କଲର୍ ଚେଞ୍ଜ ହେଇଗଲା, ବହୁତ ବଢ଼ିଆ ଦିଶୁଛେ। ଆମେ କଲର୍ ଦେଇଛେ ନା, ତ ବାଇଗଣରେ କଲର୍ ଦିଆଯାଏସି। ଭୋଜି ଷ୍ଟାଇଲ୍ରେ ବି ଏନ୍ତା, ଭୋଜିରେ ବି ଯେନ୍ ବାଇଗଣ ଆମେ ଖାଇସାଁ, ତ ସେଥିରେ ବି ଏନ୍ତା କଲର୍ ପକାଇଯାଇସି, ସେଥିରେ ବହୁତ ବଢ଼ିଆ କଲର୍ ଆଏସି। ତ ଏବେ ଆମେ ଯାହା ବି ବାଇଗଣ ଥିବା ସବୁକେ ଏନ୍ତା ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେମା। ତ ଏବେ ମୁଇଁ ସବୁ ବାଇଗଣକେ ଯେ ଆଉ ବାକି ବାଇଗଣ ଅଛି ତାକେ ମୁଇଁ ଏଇଟା ଦେଇ ଦେଇଛେଁ। ତ ଏଟାକେ ବି ଏନ୍ତା ଆମେ 5 ମିନିଟ୍ ବାଗିର ଫ୍ରାଏ କରିନେମା ଭଲସେ ଉଲ୍ଟି ପୁଲ୍ଟି କରି। ତ ବାଇଗଣ ବି ଏଇଟା ମୋର 5 ମିନିଟ୍ ହେଇଗଲାନ। ଆଉ ଦେଖନ୍ତୁ, ଏଇଟା ମୁଇଁ ଏଇଟା ଲାଗିଯାଇଥିଲା, ତ ତାକେ ଛଡ଼େଇନେଲି। ତ ଏବେ ଫ୍ରାଏ କରି କରି ଏବେ ଏଟାକେ ବି ମୁଇଁ ସେଇ ସେମ୍ ପ୍ଲେଟ୍ରେ ରଖିନେମି। ତ ବାକି ବାଇଗଣକେ ବି ଯେନ୍ ବଞ୍ଚିଛେ ସେଟାକେ ବି ମୁଇଁ ଏଇଟା ଫ୍ରାଏ କରିନେଉଛେଁ। ତ ଏ ବାଇଗଣ ବି ହେଇଗଲା ଏନ୍ତା ସେମ୍ ପ୍ରୋସେସ୍ରେ। ଆଉ ଏଇଟା ତ ଆପଣମାନେ ବି ଏନ୍ତା ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଆଉ ଯଦି ମୋ ରେସିପି ଭଲ ହେଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ।